ନମସ୍କାର ଚାଷୀ ଭାଇମାନେ, ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକେ ମୁଇଁ ସ୍ୱାଗତ ଜଣାଉଛେ। ଚାଷୀ ଭାଇମାନେ, ଆଜିକା ଆପଣମାନେ ଯେନ୍ ଥମ୍ବନେଲ୍ ଦେଖିକିନା ଆଇଛନ୍ ଭିଡ଼ିଓ ଦେଖବା ଲାଗି, ସେ ବିଷୟରେ ମୁଁ ଡିସ୍କସନ୍ କରିବି, ଆପଣଙ୍କୁ ମୁଁ ଜଣାଇ ଦେଉଛେ। ଏବେ ନର୍ମାଲ ମାର୍କେଟରେ ଆପଣଙ୍କର ଯେନ୍ ସୋନାଲି କୁକୁଡ଼ା ଦେଖୁଛନ୍, ସୋନାଲିଟା ଏବେ ପୁରା ମିକ୍ସ ଆସିଗଲାଣ। ତ ଯେତେବେଳେ ବି ଆପଣ ସୋନାଲି କୁକୁଡ଼ା ଉପରେ ଆପଣ କିଛି କିଣବାକେ ଯାଉଛନ୍, ତ ତାର ପ୍ୟାରେଣ୍ଟସ୍କେ ଆପଣ ଦେଖବାକେ ଫାଷ୍ଟ କରନ୍। ଯେନ୍ କୌଣସି ହେଚେରୀକି ବି ଯାଉଛନ୍, ସେ ଫାଷ୍ଟ ତାଙ୍କୁ ପଚରନ୍, ଆପଣ ଯେନ୍ ଅଣ୍ଡା କଲେକ୍ସନ୍ କଲେ କି ଅଣ୍ଡା ଯେନ୍ ଆଣିଲେ, ତାର ସେ ପ୍ୟାରେଣ୍ଟ ଆପଣ କେନ ରଖିଛନ୍ କି କେନ୍ତା କାଣା। ଯଦି ସେମାନେ କହିବେ ନାଇଁ, ଲୋକାଲରୁ ଆମେ କଲେକ୍ସନ୍ କରୁଛୁ କି ଏଇ ଜାଗାରୁ ଅଣ୍ଡା କଲେକ୍ସନ୍ କରୁଛୁ କହିବେ, ତ ଠିକ୍ ଅଛି, ଆପଣ ଯେ ପ୍ୟାରେଣ୍ଟ ଯେନ୍ ଅଣ୍ଡା ଆପଣ କଲେକ୍ସନ୍ କରୁଛନ୍, ତାଙ୍କର ପାଖରୁ ଆପଣ ଯେନ୍ ଫଟୋ ହଉ, ଭିଡ଼ିଓ ହଉ, ଯାହା ବି ଆପଣ ଆମକେ ସେଣ୍ଡ କରନ୍ ବୋଲିକିନା। ଆଉ ବହୁତ ଭଲ ହେବା ଯଦି ଆପଣ ଯାହାନୁ ବି ଚିକ୍ସ ନେଇକି ଆସୁଛନ୍, ତାଙ୍କର ଫାର୍ମ ହଉ କି ଯାହା ବି ତାଙ୍କର ହ୍ୟାଚିଂ ସେଣ୍ଟର ଅଛି, ଯାହା ବି ଅଛି, ସେ ଜାଗାରେ ୱାନ୍ସ ଆପଣ ଭିଜିଟ୍ କରନ୍ ଆଉ ଯାଅନ୍। କାହିଁକି ଆଜି କି ଯଦି ଆପଣ ନର୍ମାଲ ଦେଖିବେ, ଆପଣଙ୍କ ପିଓର ସୋନାଲି ଆଉ ଆପଣଙ୍କର ପିଓର ଦେଶୀକି ଯଦି ଆପଣ ଦେଖିବେ, ତ ଏଇ ଜାଗାରେ କିଛି ବି ଡିଫରେଣ୍ଟ ଜାଣି ନାଇଁ ପାରନ୍। ଯେ ଫାର୍ମିଂ ବା ଯେ ଫାର୍ମ କରୁଛେ, ସେ ଏକା ଜାଣିପାରବା କି ଏଇଟା ସୋନାଲି ବୋଲିକିନା। ନାଇଁ ତ ଆପଣ ପୁରା ପିଓର ଯଦି ସୋନାଲି ଆପଣଙ୍କୁ ମିଲୁଛେ କେନ୍ ଜାଗାରେ, ତ ଆପଣଙ୍କୁ ମୁଇଁ 100% ଗ୍ୟାରେଣ୍ଟି ଦେଇକିନା କହିପାରିବି କି ଆପଣଙ୍କ ସୋନାଲି ଯେନ୍ ପିଓର ପ୍ଲସ୍ ଆପଣ ଗାଉଁଲି ଦେଶୀର ପୁରା ଭିତରେ କିଛି ଡିଫରେଣ୍ଟ ଜାଣିପାରନ୍। ଓନ୍ଲି ଏଇଟା ଏକା ଡିଫରେଣ୍ଟ ହେବା କି ସେ ଯେନ୍ ସୋନାଲିଟା ଆପଣ ଅଣ୍ଡାରୁ ଛୁଆ ନେଇ ବାହାର କରେ, ଆଉ ଆପଣଙ୍କ ପିଓର ଦେଶୀଟା ଅଣ୍ଡାରୁ ଛୁଆ ବାହାର କରବା। ଆଉ ନର୍ମାଲ ଯାହା ବି ଦେଖିବେ, ତାର ମୁଣ୍ଡର ଯେନ୍ ଚୁଲ ହଉ କି ଯାହା ବି ତାର କଲର୍ ଫଲର୍ ମଲ୍ଟି କଲର୍ ବି ଆପଣଙ୍କୁ ଆସବା, କିଛି ବି ଆପଣ ଜାଣି ପାରନ୍। ଆପଣ ଯେନ୍ ଆମର ଏଇଟା ହେଲା ଯେନ୍ ଓଡ଼ିଶାରେ ଆଭେଲେବୁଲ୍ ରହୁଛେ, ମୁଁ ଆକ୍ଚୁଆଲି ତାର ଉପରେ ବହୁତ ଜଣଙ୍କୁ ରିସର୍ଚ୍ଚ ବି କଲି ଆଉ ବହୁତ ଜଣଙ୍କୁ ପଚାରିଲି ବି। ତ ଏଇ ଜାଗାରେ କାଣା ହେଲା କି 4ଟାରୁ 5ଟା ଜାଗା ଛାଡ଼ିଦେଲେ ଆଉ କୌଣସି ଜାଗା ଏମିତି ନେଇ ନା କି ସେ ଜାଗାରେ ଆପଣଙ୍କ ମିକ୍ସ ନେଇ ମିଲବାର୍। ମୁଇଁ ଆକ୍ଚୁଆଲି କୌଣସି ଜାଗାରେ ମୁଇଁ ଆଡ଼ଭର୍ଟାଇଜମେଣ୍ଟ ବା ତାଙ୍କୁ ପ୍ରମୋସନ୍ ଲାଗି କିଛି ମୁଇଁ ଜାଗା ନାଇଁ କହିବାର୍। ଇ ଜାଗାରେ ମୁଇଁ ତାଙ୍କର ନାଁ ବି ଆପଣଙ୍କୁ ନାଇଁ ଜଣାବାର୍। ଆପଣମାନେ ଯେତେବେଲେ ବି ଆପଣ ଯାଅନ୍, 4ଟାରୁ 5ଟା ଏକା ଓଡ଼ିଶାରେ ଆଭେଲେବୁଲ୍ ଅଛନ୍ ଯିଏକି ଆପଣମାନଙ୍କୁ ପିଓର ସୋନାଲିଟା ଦଉଛନ୍, ଆଉ ବାକି ଯେତେ ବି ଅଛନ୍ ଆପଣଙ୍କୁ ମିକ୍ସ ଦଉଛନ୍। ତ ଏ ଜାଗାରେ ଆପଣମାନେ କହିବେ ପିଓର ସୋନାଲି ଆଉ ମିକ୍ସ ସୋନାଲି ଯେନ୍ଟା ରହୁଛେ, ସେଥିରେ କାଣା ଡିଫରେଣ୍ଟ କାଣା ରହିସି? ତ ମୁଇଁ ଆପଣମାନେ କହିଦେଉଛେ, ଯଦି ଆପଣ ପିଓର ସୋନାଲି ନେବେ, ତ ଏଇ ଜାଗାରେ ଆପଣଙ୍କର ଆରାମସେ ଏଭରେଜ ଯେତେବେଳେ 1 କେଜି ହେଇଯିବ, ଆରାମସେ ଆପଣ ମାର୍କେଟରେ ବିକ୍ରି କରିପାରିବେ। ଆଉ ପିଓର ସୋନାଲି ତାର ଯେନ୍ଟା ଆପଣ କହୁଛନ୍, ତାର ଗ୍ରୋଥ୍ ହେବାଟା ତାର ଟାଇମ୍ ଲାଗ୍ସି ଆପଣଙ୍କୁ 90ରୁ 100 ଦିନ, 120 ବି ପଲାସି। 120 ଦିନ ଯେନ୍ଟା ଯାଉଛେ, ସେଟା ବହୁତ ସୁନ୍ଦର ଦିଶି, ତାର କଲର୍ ବହୁତ ଭଲ ହେସି, ଆଉ ତାର ମାର୍କେଟରେ ବି ଆପଣ ଆରାମସେ ଠିକ୍ ପ୍ରାଇସ୍ରେ ବିକ୍ରି କରିପାରିବେ। ଯଦି ଆପଣ କି ନର୍ମାଲ ମିକ୍ସ ବାଲା ଆପଣ ନେବେ, ତ ସେ ମିକ୍ସ ବାଲା ଆପଣଙ୍କ ବହୁତ ଜଲ୍ଦି ଗ୍ରୋଥ୍ ହେଇଯିବ। ଆଉ ଆପଣଙ୍କ ଯେନ୍ତା ରହିସି ଆପଣଙ୍କର କଲର୍ ବାର୍ଡ଼, ଯେନ୍ତାକି ବନରାଜା ହଉ, ଗିରିରାଜା ହଉ, ଇ ଟାଇପ୍ର ତାର ଗୋଡ଼ଟା ଫୁଲି ଯାଇସି। ଆପଣ ଦେଖିପାରୁଥିବେ ଯେନ୍ ବନରାଜା ହଉ, ଗିରିରାଜା ହଉ, ଆକ୍ଚୁଆଲି ତାର ଗୋଡ଼ ଫୁଲି ଗଲା ପରେ ସେ ଟିକେ ମୋଟା ଟାଇପ୍ର, ହେଲ୍ଦି ଟାଇପ୍ର ଦିଶସି। ଆଉ ସେ ଜାଗାରେ ଆପଣଙ୍କ କଲର୍ ବାର୍ଡ଼ ହିସାବରେ ଆପଣଙ୍କ ପ୍ରାଇସ୍ଟା ମାର୍କେଟରେ ବିକ୍ରି କରିପାରିବେ। ତ ଆପଣଙ୍କ ଏଇ ଯେନ୍ ଅସୁବିଧା ହେଉଛି ଆମର ଯେନ୍ ଓଡ଼ିଶା ମାର୍କେଟରେ, ତ ସେଟାକେ ଆପଣ ସେ ଅସୁବିଧାଟା ନେଇ ହୁଅନ୍ ବୋଲିକରି ଏଇ ଜାଗାରେ ମୁଇଁ ଆପଣଙ୍କୁ ଭିଡ଼ିଓ କରି କରି ଆପଣଙ୍କୁ ବତାଲି। ମୁଇଁ ଇ ଜାଗାରେ ଯେନ୍ ଚିକ୍ସ ସପ୍ଲାୟର ମାନେ ଏ ଜାଗାରେ ଚାଷୀମାନଙ୍କୁ ମିକ୍ସ କରିକି ଠକୁଛନ୍ ଆଉ ବହୁତ କମ୍ ଟଙ୍କାରେ ଚିକ୍ସ ଆଭେଲେବୁଲ୍ କରେଇବ ବୋଲିକି ମିକ୍ସ ବ୍ରିଡ୍ ଦଉଛନ୍, ସେମାନଙ୍କୁ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛେ, ଚାଷୀମାନକେ ଆପଣମାନେ ଏମିତି ଧୋକା ନାଇଁ ଦିଅନ୍। କାଁ କି ଚାଷୀ ୱାନ୍ସ ସେ ବହୁତ ଖର୍ଚ୍ଚା କରସି, ବହୁତ ପଇସା କଲେକ୍ସନ୍ କରିକି ଯେତେବେଳେ ଚାଷ କରସି, ଚାଷ କଲାବେଳେ ସେ ରିଜଲ୍ଟ ଆସିଲା ପରେ ସେଟା ସେ ବିକ୍ରି କରି କିଛି ଦୁଇ ପଇସା ଲାଭ ବି କହିସି। ଆଉ ସେ ଜାଗାରେ ଯଦି ଆପଣମାନେ ଏମିତି ଭୁଲରେ ଯଦି କି ମିକ୍ସ ବ୍ରିଡ୍ର ଆପଣ ଯଦି ସୋନାଲି ଚିକ୍ସ ଦେଇଦେବେ ସେ ସେମ୍ ଓରିଜିନାଲ୍ ବ୍ରିଡ୍ର ପ୍ରାଇସ୍ରେ କି କମ୍ ପ୍ରାଇସ୍ରେ ବୋଲିକିନା, ତ ଏଇ ଜାଗାରେ ସେ ଚାଷୀ ଏ ଜାଗା ବହୁତ ଅସୁବିଧା ହେସି। ତ ସେଥିଲାଗି ଆପଣଙ୍କର ଯଦି ବି ଆପଣକେ ମାର୍କେଟିଂ କର ଅଛି, ବିକବାର ଅଛି, ତ ଏଇ ଜାଗାରେ ଏମିତି ଶସ୍ତାରେ ଆପଣ ନେଇ ଦିଅନ୍। ତାର ଯେତେ ପ୍ରାଇସ୍ ଅଛି ସେ ପ୍ରାଇସ୍ରେ ଆପଣ ଆଣନ୍, କିନ୍ତୁ ଓରିଜିନାଲ୍ ବ୍ରିଡ୍ଟା ଦିଅନ୍। ଆଉ ଏଇ ଜାଗାରେ ଚାଷୀମାନଙ୍କୁ ଧୋକା ନେଇ ଦିଅନ୍। ଯେନ୍ ଚିକ୍ ସପ୍ଲାୟର ମାନେ ମୋର ଦେଖୁଛନ୍ ଭିଡ଼ିଓକେ, ଦୟାକରି ସେମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେ, ଯାହା ବି କରନ୍ ଭଲ୍ ଆକାରରେ କରନ୍, ତାକି ଗୋଟେ ଚାଷୀ ବି ଖୁସି ହେବା ଆପଣଙ୍କ ଉପରେ। ସୋ ଆପଣମାନେ ଯେତେବେଳେ ବି ସୋନାଲି ଯଦି ଆପଣ ଫାର୍ମିଂ କରୁଛନ୍, ତ ଫାଷ୍ଟ ତାର ଯେନ୍ ପ୍ୟାରେଣ୍ଟ ବ୍ରିଡ୍ ବା ପ୍ୟାରେଣ୍ଟ ବା ଯେନ୍ କୁକୁଡ଼ା ଯେନ୍ ଅଣ୍ଡା ଦଉଛେ, ତାର ପ୍ୟାରେଣ୍ଟକେ ଫାଷ୍ଟ ଦେଖନ୍, ଆଉ ସେ ଜାଗାରୁ ଅଣ୍ଡାଟା ଆପଣ ଛୁଆ ହେଲା ପରେ ଆଣନ୍। ଅନ୍ୟଥା ନେଲେ ତ ଆପଣ ବଡ଼ ସାଇଜ୍ର କୁକୁଡ଼ା କିଣନ୍ ଆଉ ନିଜେ ତାକେ ଆପଣ ଛୋଟିଆ କେନ୍ତା କିନା ହ୍ୟାଚିଂ କରବା ଲାଗି ବ୍ୟବସ୍ଥା କରିବେ, ତ ଆଉ ବହୁତ ଭଲ୍ ହେବା। ଆଉ ଆକ୍ଚୁଆଲି ମୁଇଁ ଆପଣମାନକେ ବି ଆଗକେ ଗୋଟେ ଭିଡ଼ିଓ ବନେଇଦେବି କି ଆପଣ ଘରେ କେନ୍ତା କିନା ଛୋଟିଆ ଇନକ୍ୟୁବେଟରଟେ ବନେଇ ପାରବେ ବହୁତ କମ୍ ଖର୍ଚ୍ଚରେ। ଆଉ ଯଦି ହେବା, ଯଦି ଆପଣମାନଙ୍କୁ କିଛି ନଲେଜ ନେଇ ନା, ତ ତାର ଲାଗି ବି ମୁଁ କୃଷକ ଆପ୍ଲିକେସନରେ କେନ୍ତା କରି ଆଭେଲେବୁଲ୍ ରହିବା ତାର ବି ବ୍ୟବସ୍ଥା କରିବି। ମାର୍କେଟରେ ଯେନ୍ଟାକି ଆପଣଙ୍କ 3000, 4000, 5000ର ଇନକ୍ୟୁବେଟର ଅଛି, ସେଟା ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ କହିଦେଉଛେ, 1000, 2000, 1500 ଇ ପ୍ରାଇସ୍ରେ ମୁଁ ଆପଣକେ ଆଭେଲେବୁଲ୍ କରାବି ଆପଣଙ୍କର ମୁଁ କୃଷକ ଆପ୍ଲିକେସନରେ। ଓକେ, ଆଶା କରୁଛେଁ ଆପଣମାନଙ୍କୁ ଏ ପାଖରେ କିଛି ନଲେଜଟା ପାଇଥିବେ। ତ ଇ ଭିଡ଼ିଓକେ ଦେଖିକିନା ଚୁପ୍ ନେଇ ରହନ୍, ଭିଡ଼ିଓକେ ଆପଣଙ୍କ ସାଙ୍ଗସାଥି ରିଲେଟିଭ୍ ଯେତେ ଅଛନ୍ ସମସ୍ତଙ୍କୁ ସେୟାର କରନ୍। ହଉଛି ବେଲେ ଆପଣ ଫେସବୁକ୍, ହ୍ୱାଟ୍ସଅପ୍ ଗ୍ରୁପ୍ ଯେକୌଣସି ଜାଗାରେ ଆପଣ ସେୟାର କରନ୍, ତାକି ସମସ୍ତେ ଆମର ଯେନ୍ ଧୋକା ହଉଛି ଆମର ଉପରେ ସୋନାଲି ବ୍ରିଡ୍କେ ନେଇକିନା, ତ ସେଥିରୁ ସେମାନେ ଧୋକାରୁ ସେମାନେ ବଞ୍ଚି ପାରବେ। ଆଶା କରୁଛେଁ ଏଇ ଭିଡ଼ିଓରୁ ପୁରାପୁରି ମୁଇଁ ଆପଣ ଇନଫର୍ମେସନ୍ଟା ଦେଇପାରିଥିବି। ଆଗକେ ଆଉ ଗୋଟେ ଏମିତି ନୂଆ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖା କର୍ମା। ତାର ଆଗରୁ ଆପଣ ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତା ସବସ୍କ୍ରାଇବ୍ କରିଦିଅନ୍ ଆଉ ପାଖର ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍। ଧନ୍ୟବାଦ।